ଆଜି ପୂରଣ ହେବ ସୁଭଦ୍ରା ଟାର୍ଗେଟ, କୋଟିଏ ପାର କରିବ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ଆଜି 1,70,000 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା ଏବଂ ବଞ୍ଚିତ ହିତାଧିକାରୀଙ୍କୁ ଖୋଜିବାକୁ ହେବ ଡୋର ଟୁ ଡୋର ସର୍ଭେ। ଆଉ ସର୍ଭେ ସରିବା ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟାକୁ ବନ୍ଦ କରାଯିବ। ଏବେ ସୁଦ୍ଧା ସୁଭଦ୍ରାରେ 1 କୋଟି 8 ଲକ୍ଷ ମହିଳା ଆବେଦନ କରିଛନ୍ତି। ସେଥିରୁ ପାଞ୍ଚଟି ପର୍ଯ୍ୟାୟରେ ପ୍ରାୟ କୋଟିଏ 20 ହଜାର ମହିଳାଙ୍କୁ ପ୍ରଥମ କିସ୍ତି ଦିଆଯିବ। ଆଜି 1,70,000 ମହିଳା ପାଇବେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଆଉ ଆସନ୍ତା 8 ତାରିଖରେ ଦିଆଯିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ଫିଲ୍ଡ ଭେରିଫିକେସନ ପରେ ଯେଉଁମାନେ ରହିଯିବେ, ସେମାନଙ୍କୁ ରକ୍ଷାବନ୍ଧନରେ ତିନିଟି କିସ୍ତି ମିଳିବ। ଯେଉଁମାନେ ଯୋଗ୍ୟ, ଏକାଥରେ ସେମାନେ ସୁଭଦ୍ରାର ତିନିଟି କିସ୍ତି ପାଇବେ। ସର୍ଭେ ପରେ ରକ୍ଷାବନ୍ଧନରେ ଟଙ୍କା ମିଳିଯିବ ଏବଂ ଆଜି କୋଟିଏ ଟଙ୍କା, କୋଟିଏ ହିତାଧିକାରୀଙ୍କୁ ଯୋଗ କରିବାର ସେ ଟାର୍ଗେଟ ପୂରଣ ହେବାକୁ ଯାଉଛି। ଆଜି ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା 5000 ଟଙ୍କା ମିଳିବାକୁ ଯାଉଛି ସମସ୍ତ ହିତାଧିକାରୀଙ୍କୁ। ଯେଉଁ 1,70,000 ହିତାଧିକାରୀ ଶେଷ ପର୍ଯ୍ୟାୟରେ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ଏବଂ ଅନ୍ୟ କ୍ରମରେ ଯେମିତି ଭାବରେ ଦ୍ୱିତୀୟ କିସ୍ତିର ଟଙ୍କା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା ମାର୍ଚ୍ଚ 8 ତାରିଖ, ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତିର ଟଙ୍କା ମିଳିଯିବ ସମସ୍ତ ହିତାଧିକାରୀଙ୍କୁ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁ 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଯୋଜନା କରିଥିଲେ, ସେହି କ୍ରମରେ 1 କୋଟିରୁ ଅଧିକ ହିତାଧିକାରୀ ଯୋଗ ହୋଇସାରିଛନ୍ତି। ଏବଂ ଯେମିତି ଭାବରେ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି, ବଞ୍ଚିତ ହିତାଧିକାରୀଙ୍କୁ ଖୋଜିବାକୁ ଡୋର ଟୁ ଡୋର ସର୍ଭେ ମଧ୍ୟ ଆରମ୍ଭ ହୋଇଯିବ। ସର୍ଭେ ସରିବା ଯାଏ ଆବେଦନ ପ୍ରକ୍ରିୟାକୁ ବନ୍ଦ କରାଯିବ ଏବଂ ସେଥିପାଇଁ ରାଜ୍ୟ ସରକାର ସ୍ଥିର କରିଛନ୍ତି ମାର୍ଚ୍ଚ 31 ପର୍ଯ୍ୟନ୍ତ ଡେଡଲାଇନ୍ ମଧ୍ୟ କରିଛନ୍ତି। ମାର୍ଚ୍ଚ 31ରୁ ହିତାଧିକାରୀଙ୍କୁ ଖୋଜିବା ପ୍ରକ୍ରିୟା ଆରମ୍ଭ ହୋଇଯିବ, ସର୍ଭେ ଡୋର ଟୁ ଡୋର ଆରମ୍ଭ ହୋଇଯିବ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ମାର୍ଚ୍ଚ 31ରୁ ସୁଭଦ୍ରାର ଆବେଦନ ପ୍ରକ୍ରିୟା କୁ ଟିକେ ବ୍ରେକ୍ ଲଗାଯିବ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି, କେଉଁମାନଙ୍କୁ ଏଇ ଟଙ୍କା ମିଳିବାକୁ ଯାଉଛି, କେତେ ଜଣ ଅଛନ୍ତି ଏଇ ପଞ୍ଚମ ପର୍ଯ୍ୟାୟ କିସ୍ତି ଟଙ୍କା ନେବା ପାଇଁ, ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ରାଜ୍ୟ ସରକାରଙ୍କର ଏଇ ପ୍ଲାନ୍ ପୁରା କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଅର୍ଥ ସୁଭଦ୍ରା ଅର୍ଥ ଆଜି ପ୍ରଦାନ କରାଯିବ, କାରଣ ଦେଖିବେ ୟାର ଦିନ ପରେ ଅର୍ଥାତ୍ ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସ ଦ୍ୱିତୀୟ କିସ୍ତି ମଧ୍ୟ ପ୍ରଦାନ କରାଯିବ। କିନ୍ତୁ ତା ପୂର୍ବରୁ ଚାରିଟି କିସ୍ତିରେ ପ୍ରାୟ 98 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମଧ୍ୟ ଅର୍ଥ ପ୍ରଦାନ କରାଯାଇଛି, 5000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ତେଣୁ ଏଇ ପଞ୍ଚମ କିସ୍ତିରେ ନା ପଞ୍ଚମ ପାଳିରେ ଦେଖିବେ ପ୍ରାୟ 1,70,000 ମହିଳାଙ୍କୁ ମଧ୍ୟ ଟଙ୍କା ମଧ୍ୟ ପ୍ରଦାନ କରାଯିବ। କିନ୍ତୁ ଏହାର ଭିତରେ ଆହୁରି ଯେହେତୁ ଅନେକ ମହିଳାମାନେ ରହିଯାଇଛନ୍ତି, ଯୋଗ୍ୟ ମହିଳାମାନେ ରହିଛନ୍ତି, ତାଙ୍କର କୌଣସି କାରଣବଶତଃ ଆବେଦନ କରିପାରୁନାହାନ୍ତି କିମ୍ବା ସେମାନଙ୍କର ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କର ଆପ୍ଲିକେସନ ମଧ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ମଧ୍ୟ ଦେଖିବେ ହସ୍ତଗତ ହୋଇନାହିଁ, ତେଣୁ ସେମାନଙ୍କ ପାଇଁ ମଧ୍ୟ ଆହୁରି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ମଧ୍ୟ ସମୟସୀମା ମଧ୍ୟ ରହିଛି। ସେମାନେ ଯଦି ମାର୍ଚ୍ଚ 31 ତାରିଖ ଭିତରେ ଆବେଦନ କରିପାରୁଛନ୍ତି, ତାହେଲେ ପରବର୍ତ୍ତୀ ଅର୍ଥାତ୍ ରକ୍ଷାବନ୍ଧନରେ ଯୋଉ କିସ୍ତି ମିଳିବ, ସେତେବେଳେ ତୃତୀୟ କିସ୍ତି ମିଳିବ, ଏକକାଳୀନ ସେମାନଙ୍କୁ ମଧ୍ୟ ତିନିଟି କିସ୍ତିରେ ଅର୍ଥ ମିଳିବ। ତେଣୁ ନିଶ୍ଚିତ ଭାବେ ଯୋଉ 1 କୋଟି, ଆଜି ବଡ କଥା ହଉଛି ଆଜି 1 କୋଟି ମହିଳାଙ୍କୁ ଯେତେବେଳେ 98 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖକୁ ଟଙ୍କା ଯାଇଛି, ଆଜି ଯେତେବେଳେ ପଞ୍ଚମ ପାଳିରେ ବା ପଞ୍ଚମ ପର୍ଯ୍ୟାୟରେ ଅର୍ଥ ପ୍ରଦାନ କରାଯିବ, ସେତେବେଳେ ପ୍ରାୟ 1 କୋଟି ମଧ୍ୟ ଛୁଇଁବ ବୋଲି ମଧ୍ୟ ସରକାର ବା ଉପମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଦେଖିବେ ଶେଷ ତାରିଖ ଅର୍ଥାତ୍ ମାର୍ଚ୍ଚ 31 ତାରିଖ ହଉଛି ଡେଡଲାଇନ, ତାପରେ ଆଉ ଆବେଦନ କରିହେବ ନାହିଁ। ଯୋଉମାନେ କି ପ୍ରଥମ କିସ୍ତି ଅର୍ଥାତ୍ ଯୋଉମାନେ ଏବେ ସୁଦ୍ଧା ଆବେଦନ କରିନାହାନ୍ତି, ସେମାନେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଆବେଦନ କରିପାରିବେ। ତାପରେ କ୍ଲୋଜ ହେଇଯିବ, ଏକ ପ୍ରକାର ପୋର୍ଟାଲ ମଧ୍ୟ କ୍ଲୋଜ ହେଇଯିବ, ସୁଭଦ୍ରା ପାଇଁ ମଧ୍ୟ ଆଉ ଆବେଦନ କରିପାରିବେ ନାହିଁ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। କିନ୍ତୁ ତାରି ଭିତରେ ଯୋଉମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ତାଙ୍କୁ ଚିହ୍ନଟ ପାଇଁ ସରକାର ଗୋଟେ ବଡ ପଦକ୍ଷେପ ନେଉଛନ୍ତି କି ଡୋର ଟୁ ଡୋର ସର୍ଭେ ମଧ୍ୟ କରିବେ। ଅର୍ଥାତ୍ ଯୋଉମାନେ କି ଦେଖିବେ ଗ୍ରାଉଣ୍ଡ ଲେବୁଲ ଯୋଉମାନେ ରହିଛନ୍ତି, ଅଙ୍ଗନବାଡି କର୍ମୀ କୁହନ୍ତୁ, ଯୋଉମାନେ ସରକାରୀ କର୍ମଚାରୀ ଅଧିକାରୀ ରହିଛନ୍ତି, ସେମାନେ ଗ୍ରାଉଣ୍ଡ ସର୍ଭେ କରିବେ ଯୋଉ ହସ୍ତଗତ ହୋଇଛି ଆବେଦନ।
ବିଲକୁଲ, 31 ତାରିଖ ନିହାତି ଭାବରେ ଅଜେଶ, 31 ତାରିଖ ଡେଡଲାଇନ୍ ରହୁଛି ଆବେଦନ କରିବାର ଏବଂ ତାପରେ ଡୋର ଟୁ ଡୋର ସର୍ଭେ ମଧ୍ୟ କରାଯିବ ଯେଉଁ ହିତାଧିକାରୀମାନେ ବାଦ ପଡ଼ିଛନ୍ତି। କିନ୍ତୁ ଆଜି ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା 5000 ଟଙ୍କା ସେହି ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।